ଗୁଣ୍ଡିଚାଠାରୁ ବି ବାହୁଡ଼ାରେ ସଅଳ ନୀତି। 3 ଘଣ୍ଟା ଆଗରୁ ପହଣ୍ଡି, ଛେରା ପହଁରା ହୋଇ ରଥ ଟଣା। ସନ୍ଧ୍ୟା ପୂର୍ବରୁ ସିଂହଦ୍ୱାର ସମ୍ମୁଖରେ ଲାଗିଲା ତିନି ରଥ। ଶ୍ରୀକ୍ଷେତ୍ର ପାଲଟିଲା ଜନସମୁଦ୍ର। ସବୁଠି ଗଡ଼ିଲା ରଥ। କେନ୍ଦୁଝର, ରଣପୁର, ଅନୁଗୁଳ, ନୂଆପଡ଼ା ଭକ୍ତିର ସହ ରଥ ଟାଣିଲେ ଶ୍ରଦ୍ଧାଳୁ। ମହାନଗରରେ ବି ଉତ୍ସାହର ସହ ସରିଲା ବାହୁଡ଼ା ଯାତ୍ରା। ବାହୁଡ଼ିଲେ ଶ୍ରୀଜୀଉ, କାଲି ସୁନାବେଶ। ରଥ ଉପରେ ମହଣ ମହଣ ସୁନା ଅଳଙ୍କାରରେ ଝଲସିବେ ମହାବାହୁ। ଦିନ 4ଟାରୁ ବିଳମ୍ବିତ ରାତି ଯାଏ ଚାଲିବ ଦର୍ଶନ। ରାତି 1ଟାରେ ବଡ଼ ସିଂହାର ବେଶ। ଜୋର ଧରିଲା ପାଟକୁରା ପ୍ରଚାର। ମଇଦାନକୁ ଓହ୍ଲାଇଲେ ଷ୍ଟାର ପ୍ରଚାରକ। ସାବିତ୍ରୀଙ୍କ ପାଇଁ ବିଜେଡିର ହାଇ ଭୋଲ୍ଟେଜ କ୍ୟାମ୍ପେନ୍। ଗାଁ ଗାଁ ବୁଲି ପ୍ରଚାର କଲେ ବିଜେପିର ବୈଜୟନ୍ତ। ପ୍ରାର୍ଥୀଙ୍କୁ ଅଡୁଆ ବିଦ୍ରୋହୀ। ବାବୁଙ୍କ ପରେ ମନ୍ତ୍ରୀଙ୍କ ପାଳି। ଅନେକ ମନ୍ତ୍ରୀଙ୍କ ହାତରେ ଏକାଧିକ ବିଭାଗ। ଗ୍ରାଉଣ୍ଡରେ ସମୀକ୍ଷା ଓ ସମସ୍ୟା ବୁଝିବା ହୋଇପାରେ କାଠିକର। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀ କରିବା ମନ୍ତ୍ରୀଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। କର୍ଣ୍ଣାଟକ ରାଜନୀତିରେ ଆଉ ଏକ ମୋଡ଼। ସ୍ଥିତାବସ୍ଥା ବଜାୟ ରଖିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। କହିଲେ, ଗୃହୀତ ହେବନି ଇସ୍ତଫା କି ଅଯୋଗ୍ୟ ଘୋଷଣା ହେବେନି ବିଧାୟକ। ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀ କହିଲେ, ସଂଖ୍ୟାଗରିଷ୍ଠତା ପ୍ରମାଣ ଦେବାକୁ ପ୍ରସ୍ତୁତ। ଏବଂ ବେଗୁସରାଇରେ ବିଲୁପ୍ତ ପ୍ରାୟ ଏସିଆର ସର୍ବବୃହତ୍ ମିଠା ଜଳ ହ୍ରଦ କାବରକୁ ନେଇ ସରକାରଙ୍କ ନିଘା ନାହିଁ। 42 ବର୍ଷ କିଲୋମିଟର ହ୍ରଦ ଏବେ ପୁରା ଶୁଖିଲା।